Welcome my YouTube channel. ତ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ଅଛି। ଆମର ତ ସବୁ ବ୍ଲଗ୍ ହିଁ ସ୍ପେଶାଲ୍ ହୁଏ। ତ କିଛି ଇଏରେ ତ ଆମେ ସବୁବେଳେ ବ୍ଲଗ୍ କରୁ, ମଜାମସ୍ତି, କିଛି ପୂଜା ପର୍ବ, ବୁଲାବୁଲି ସବୁବେଳେ ତ ସ୍ପେଶାଲ୍। ତ ଏବେ ଗୋଟେ ଜାଗା ବାହାରିଛୁ ଯିବୁ। ଗୋଟେ ଜାଗା ହେଲେ କି କ'ଣ କହିବି, ମୁଁ କିଛି କହିପାରୁନି। ଆପଣମାନଙ୍କୁ ଯାଇକି ଦେଖାଉଛି ଆମେ କ'ଣ କରୁଛୁ କ'ଣ ନାହିଁ। ତ ମୁଁ ଏବେ ଆସିକି ଏଠି ପହଞ୍ଚିଗଲି। ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଯିଏ ଆମ ଡେଲି ବ୍ଲଗ୍ ଦେଖୁଥିବ ସେ ଜାଣିପାରିବ। ତ ଏବେ ଆଉ ଲେଟ୍ କରିବାନି, ଖରା ବି ହେଲାଣି, ଟିକେ ଦୂର ବାଟ ଯିବାର ଅଛି। ତ ଯାଇକି ଆପଣମାନଙ୍କୁ ଦେଖୁଛି କ'ଣ କରୁଛୁ କ'ଣ ନାହିଁ। ତୁ ଇଏ ଚିଆଁ ଯିବ ନା?
ଚିନ୍ତା
ଆମେ କେତେ ଜଣ ଯିବା?
ଗୋଟେ ସାଇକେଲ ଉପରେ ରହିବ ମାଟି।
କେତେ ଜଣ ଯିବା?
ଆମେ ତିନି।
ପାଣି ବୋତଲ ନେଇଯା ନା ଗୋଟେ। ବୋଉ, ମୋତେ ପାଣି ଦିଅ, ମୁଁ ପିଇକି ଯାଏ। ଆଇଲା ବେଳକୁ ତମ ଝିଅକୁ ପାଇବ କି ନାହିଁ? ଇଏ ଆଙ୍କ ଭଳିଆ ଆଉ କେହି ସୁଖୀ ହେବେ ନା, ୟାଙ୍କ ଭଳିଆ ଆଉ କେହି ସୁଖୀ ହେବେ ନା। ନା କିଛି ଟେନସନ୍ ଅଛି, ନା କିଛି ଚିନ୍ତା, କିଛି ନାହିଁ। ବାସ୍ ଏପଟରେ ବି ଆଉ ଜଣେ ଅଛନ୍ତି, ଖାଲି ଖାଇ ଦେଉଛନ୍ତି, ଶୁଅନ୍ତି, କେଉଁଠି କଜିଆ କରତେ ପଳେଇ ହେଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଚୁପଚାପ ହେଇକି ପୁଣି ରହୁଛନ୍ତି।
ଖାଲି ଖାଇ ଦଉଛନ୍ତି, ଶୋଇ ପଡୁଛନ୍ତି।
ଆଙ୍କ ଭଳିଆ ସୁଖୀ କେହି ହେବେନି। ଆମ ଭଳିଆ ନା ଫଟା ଯେଉଁ କୁହନ୍ତି ନା ଫଟା କପାଳ,
କେତେ ମାଟି ଆଣିବି?
ସେଇଟା ନେଇକି ଯାଉଛ, ଦେଖିବା କ'ଣ ହେଉଛି।
ନା, ଆମେ ଗୋଟେ କଣ୍ଢେଇ ହବନି, ଗୋଟେ କଣ୍ଢେଇ ହବନି ସେତିକିରେ।
ନା ହବନି, ଏ ଗୋଟେ ହବ ବା ସେତିକି। ଆମେ ଜାଣିନେଲେ ଶୁଭକାମନା। ତୁ ଚାଲ
କେନାଲ ଖରା ହେଲା ଆଗେ ଟିକେ ଅଛି, ପୁରା କାଠ ହେଇକି।
ଲୋ ବାବା ଲୋ,
କେନାଲ କେ ନାଳ।
କେ ନାଳ ତ ସେଇ ନାଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ହଉ ଆଣେ, ମୁଁ ଏଇଠି ମାରିଦଉଛି। ହଉ ମାର। ଏଇ ସେ ଧୂଆଁ ପକଉଥିଲା ତା ଭିତରୁ। ହଁ ହେଇଗଲା, ନେଇଆ ଏବେ ନେଇଆ ଯା।
ନା, ଏଇଠି ଭଲସେ ମାର।
ହଁ ଶୁଭାରମ୍ଭ, ଚାଲ ଏବେ। ହେ ଭଗବାନ, ଭାଉଜ ଆଜିଠୁ କାମ ରେଡି।
ଯା ଆଟି ଯା।
ନା ମୁଁ ଯାଉଛି ର। ଆମେ ଏଇଠି ରହିଲେ, ହେଣେ ଯାଉନି, ଓଇ ପଳେଇ ଆସ। ତ ଆମେ ଆସିକି ଆମ ଇଏରେ ପହଞ୍ଚିଗଲୁ। କୋଉ ନାଳରେ ଆମେ ଆସିଛୁ ଏବେ କହିଦେଉଛି। କାଦ ନେବା ପାଇଁ ଆମେ ଆସିଛୁ। ଭାବିନି କି କେନାଲ ପାଣି ନେବା ପାଇଁ, ପୁରା କାଦ ନେବା ପାଇଁ ଆସିଛୁ। କାଦ ନେବୁ ଯୋଉ କହିଦେବି ନା ନା ରଖିବି? ତ ଆମେ କାଦ ନେବା ପାଇଁ ଆସିଛୁ। କିଛି କହୁଛି, କିଛି ରଖିଦେଉଛି। ଆମେ କଣ୍ଢେଇ ବନେଇବୁ, କଣ୍ଢେଇ ବନେଇବା ପାଇଁ କାଦ। ତ ସେଣେ ଆଉ ଅଠାଳିଆ ମାଟି ନାହିଁ କି ଏତେ ସଫା କାଦ ବି ନାହିଁ, ସେଇଥିପାଇଁ ଆମେ ଆସିଛୁ ଏ କେନାଲକୁ ନେଇ। ଦେଖିନି କାଦ ଆଡ଼କୁ ବାଲିଆ ମାଟି ଇଏ। ଆରଥର କ'ଣ ଆମେ ନେଇଥିଲେ ସେପଟର ବର୍ଷା, ମାନେ ବର୍ଷା ହେଇଥିଲା, ଉଦା ହେଇଥିଲା ନା।
ବର୍ଷା ହେଇଥିଲା, ଏଇ ନେଇ।
ହଁ, ଏଇ କାଦ ସବୁ ନେଇଥିଲେ ଆମେ, କିନ୍ତୁ ଏଥରକ ବର୍ଷା ସେ ବାଲିଆ ମାଟି। ଇଏ ବଦମାସିଆ ତିନିଟା ବାଲିଆ ନା। ଏଇ ଦେଖୁଛୁ ନା, ଚପଲ ରଖିଦେଇକି ଡିଆଁ ମାରି ଦେଇଛି। ଏପଟରେ ନାହିଁ। ଏଇ ଧୋ ତାକୁ, ଧୋ ତାକୁ, ଟାଣ ଯାଇକି।
ଗଲା।
ଚପଲ ରହିଯାଇଛି ଭିତରେ, ହାତ ପୁରେଇକି କାଢେ। ମୋ ଚପଲ ମୁଡି ହଉଛି।
ତୁ ଚପଲ ପିନ୍ଧି କହିଥିଲୁ।
ଏଇ ଦେଖା ହଉଛି ଲୋ ମତେ, ଟାଣେ ତାକୁ।
ଲା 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 ହେଇଲା।
ये क्या है?
ଏଟା କେନାଲ।
ଆଉ ବେଶୀ ପାଖକୁ ଯାନା, ଫିର ଗଳି ଯିବୁ। ଏଥର ଚପଲ ଗଲା ସେ ପର୍ଯ୍ୟନ୍ତ ଗୋଡ଼ ଗଳିଯିବ।
ଇଏ ତ ଏକଦମ।
ପାଗଳ, ତା ଚପଲ ଯେମିତି ରହିଗଲା ସେ ଏଇଠୁ କାଟି ଦେଇକି ଯାଇଛି। ମନ୍ଦିରକୁ ଯାଉଛୁ ନା? ମୁଁ ବି କାଟି ଦେଇକି ଯାଉଛି। ତ ମୁଁ ବି ମନ୍ଦିର ଯାଉଛି, କାଟି ଦେଇକି ଯାଉଛି। ଇଏ କି ବୁଝିପାରୁନି, ଇଏ କି ନାଚ, ଇଏ ଏରମ କଣ ନାଚୁଛି?
ମୋ ନାକଟା ପୋଡ଼ିଲାଣି କାହିଁକି।
ଗୋଟେ ଗୋଟେ ଜାଗା କାଦୁଆ ବାହାରିଛି, ଗୋଟେ ଗୋଟେ ଜାଗା ବାଲିଆ ବାହାରିଛି, ମାନେ ଟିକେ ଟିକେ ରହିଛି।
ଏଇ ମୋର ପୁରା ଏଇଠି କାଦ, ଏଇ ପୁରା କାଦରେ।
ମାଟିଟା କୋଉଠୁ ପାଇବା କୋଉଠୁ?
ଯିଏ କହିବେ ଆମେ ଗୋଟେ ବହୁତ ବଡ଼ ଜାଗାକୁ ଆଇଛେ।
ଏଇଠି ନା ସେଇଠି?
ବା କେତେ ସୁନ୍ଦର ହେଇଛି ନା ଏଇଠି ଫଟୋ ଉଠେଇବାକୁ ହେଭି ଲାଗିବ। ନା ତାକୁ ଭଲ ନୁହେଁ।
ତୋରି ଉପରେ।
ହଁ,
ଠିକ ଅଛି ନା? ମିଶନ ଶୁରୁ।
ୟେନ୍ କରୋ।
ସାର୍ ଆଇଲା, ଆମ ହିରୋ ଆଇଲା ଦେଖ। ସାର୍।
ଏଇବାଟା, ଏଇବାଟା, ଏଇବାଟା। ହ୍ୟାଲୋ, ହ୍ୟାଲୋ, ଭାଇ, ଭାଇ, ଆମେ ତମର ସବୁଠାରୁ ଫ୍ୟାନ୍।
ମୁଁ ସାଇରନ ଆଜି କରିମି, ସାଇରନ କରିମି ନା।
ନା ଗୋଟେ ଏଇନା ମରିଯାଇଥାନ୍ତା ମା, ଇଏ ମରିଯାଇଥାନ୍ତା।
ଅନା ଅନା, କଣ ହେବ କଣ?
ଏଇ, ଏଇ।
ମୁଁ ଚଢୁଛି, ଗୀତ ଗାଇବ। ଏପଟେ ଯାଉଛି।
ହଁ, ପଡ଼ିକି ଗୁଡ଼ ହାତ ଭାଙ୍ଗିକି ମୁଁ ବାହୁବଲି, ଅମରେନ୍ଦ୍ର ବାହୁବଲି। ରଡ଼ କୋଉଠୁ ଆଣିଲେ? ଗୋଟେ ରଡ଼ ରଖିଲ। ହେଇ ଭାଇ।
I am କଣ ମହେନ୍ଦ୍ର ନା?
ଅମରେନ୍ଦ୍ର ବାହୁବଲି। ତେରି।
ଉପରକୁ ପାଏ, ତାପରେ ପୁଣି ଓହ୍ଲେଇକି ଆସୁ। ହାଇ ଫ୍ରେଣ୍ଡସ୍, ମୁଁ ଗୋଟେ ରଡ୍ ପାଇଯାଇଛି। ବର୍ତ୍ତମାନ ମୁଁ ରଡ୍ଟା ବାହାରି ଦେମି।
ଦେଖନ୍ତୁ ଆମ ଜାଗାଟା କେମିତି ହେଇଛି।
କାଦୁଅ କାଦୁଅ ନା
ଏଠି ପାଣି କିଛି ଟିକେ ଦେଖନି, କେତେ ପାଣି।
ଗଳି ଯିମି, ତା ଭିତରୁ ସାପ ଥିବ ଯଦି?
ତ ସାପ ନା ନାହିଁ।
ବେଙ୍ଗ ଥିବ ଯଦି?
ବେଙ୍ଗ ନାହିଁ।
ଏଇ ଅନା।
ଯା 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 ଯା।
କହିଲା ମୁଣ୍ଡକୁ।
ପାଟି ଧୋବୁଲେ ରଡ଼ ଦେଖ, ରଡ଼ ଧରି ଚାଲ।
କାଇଁ କାଇଁ ଛୁଆଲୋ? ସାଇକେଲଟା ଜଣା ଟିକେ ଧରି ଆସ ପୁନିଆ।
ମଲେ ପଡ଼ି।
ଜୟ ଶ୍ରୀରାମ। ପାଣି କୋଉଠି ଝରୁନି ନା? ପାଣି ଜୟ ଜୟ କଣ୍ଢେଇ ରାଜ କି ଜୟ, ଜୟ ଜୟ କଣ୍ଢେଇ ରାଜ କି ଜୟ। ବଢିଆ ଲେଖା। ତୁ ହେଇଆଡ଼ିକି ଯିବୁ ନା କି? କାଦ ସଂଗ୍ରହ କରୁନୁ, କାଦ ରେଡି ହେଲା ତ ଏବେ ଯାଇକି କଣ୍ଢେଇ ବନେଇବା ପାଇଁ। ତ ବନେଇବା ନା କଣ୍ଢେଇ? ଏଇପଟେ ଯିବ, ଏପଟେ କାଇଁ ବାଟେ? ଏଇ ବିଲ ବାଟେ ନେଇଯିବୁ, ବିଲ ବାଟେ ନେଇଯିବୁ। ଭାଇଟା ଆଇଥିଲା ତାକୁ ସାହାଯ୍ୟ କରତେ। ଆମେ ଖାଲି ତ କାନରେ ପକେଇ ଦେଇଥିଲୁ, ଆମେ କୋଉ ନାଳ ଯାଉଛୁ, ସେ ଆଇଛି ପଛର। ଆମେ ବି ଏପଟେ ପଳେଇବା ନା? ଚାଲ ବୁଲା। ଏଟା ରଡ଼ଟା ଖସି ପଡ଼ିବ। କାଦ ସହିତ ରଡ଼ ଫ୍ରି। ଯାଇ ହେବନି, ସେ କଷ୍ଟ ହବ। ଏପଟେ ବୁଲେଇ ଦେଇକି ଏପଟେ ପଳେଇ ଚାଲ। ଯୋଉପଟେ ଆଇଥିଲେ ସେପଟେ ପଳେଇବା। କି ଜୟ। ସ୍ୱାହା, ଯଥା ରାବଣୀ ଆସୁଛି, ସ୍ୱାହା।
ଆମେ ଏଇଠୁ ଉଠି ପଡ଼ିବା ସମସ୍ତେ, ଏଇ ବାଟେ ଚାଲ।
ହେଲା, ଏଥର ହେଲା। ଆମେ ଖରାରେ ଏତେ ବାଟରୁ ପଡ଼ି ପଡ଼ିକି ଆଇଲୁଣୁ, କିନ୍ତୁ ୟାଙ୍କର ଟିକେ କି ଚିନ୍ତା ନାହିଁ। ଇଏ ଦି ଜଣଙ୍କର ବୋଉ ଟିକେ କି ଚିନ୍ତା ନାହିଁ, ଶୋଇଛନ୍ତି। ତ ଏ ତାକୁ ଉଠେଇ ଦେଲା, ତା ପହଡ଼ ଭାଙ୍ଗିଦେଲା। ଗୋଡ଼ ଧୋ, ଗୋଡ଼। ସେ ଟିକେ ରେଷ୍ଟ ନେଇ ସାରିକି, ପାଣି ପିଇ ସାରିକି ଏବେ କଣ୍ଢେଇ ବନା ଷ୍ଟାର୍ଟ କରିଦେବା। ତ ଏବେ କଣ୍ଢେଇ ବନାଯିବ। ଆଉ ଉଠି ହେଉନି ଖରାରୁ ଆସିକି। ସେଥିରେ ମଜା ଲାଗୁଥିଲା, ବୋଉ ଦୌଡ଼ୁଥିନୁ ସେଠି, ଏଇନେ ଆଉ ଚାଲି ହେଉନାହିଁ। ଏବେ କଣ୍ଢେଇ ବନା ଷ୍ଟାର୍ଟ। ଏଠି ମନ ଲଗେଇ କରନା ତ ଉଖୁଡ଼ା ପଟ ଖୋଲୁଛି। ବୁରାଟା ଫାଟିଯିବ। ବୁରା ବୋଉ, ବୁରାଟା କହୁଛି ରଖିଦେଇକି ତାପରେ ଚିଲ୍ଲା ମାର, ଫାଟିଯିବ ନା ବୁରାଟା? ପାଟିରେ ପୋକ ମିଳିଯିବ।
ତୁ କହିଲା ବୋଉ, ବୁରାଟା ଫାଟିଯିବ।
ଆଉ କାଦଟା ଗୁଡ଼ି ଭଳି ଅଛି, ଫାଟିଯିବନି ନା? ସେ କିଏ? ମୁଁ ନିରୁ, ସିଏ ହେଲା ନିରୁ।
ଇଏ ପେଟୁ ଚିଲା ମାରିବୁ।
ସିଏ ଚିଲ୍ଲା ମାରିବନି, ତାକୁ ଧରିକି ଚିଲ୍ଲା ମାରୁଛି। ହେଇ ଉଫ୍, ଆଙ୍କ ଭଳିଆ ସୁଖୀ ଆଉ କେହି ଅଛନ୍ତି ନା? ମୋର ଖାଲି ଏ ଯୋଉ କୁହନ୍ତି ନା ଜେଲସ୍, ଯୋଉ ମୁଁ କାହିଁକି ଆଙ୍କୁ ଦେଖିକି ଜେଲସ୍ କରୁଛି?
ତାଙ୍କ ଭଳିଆ କେହି ରହିବେନି। କାହିଁକିନା ସେ ତାଙ୍କ ଜାତି ଭାଇ, ତାଙ୍କ ଜାତି ଭାଇ, ତାଙ୍କ ଜାତି ଭାଇ।
ହଁ। ହଁ। ଇଏ ରଙ୍ଗୁଛି। ତୁ କୁଆଡ଼େ ଯିବୁ କି? ତୁ ମୁଁ ଆଉ କିଏ ଜଣେ ସିଏ ଆଇଲା। ଆ ତୁ ଆ, ତୁ ଆ।
ସକାଳୁ ଏଇ
ତୁ ଯାଇଥିଲୁ କୋଉଠି? ତତେ କୁହା ହେଇଥିଲା ନା ଯାଇକି ମାଟି ନେଇ ଆଇତା। ଆମେ ଯୋଉ ଭଉଣୀମାନେ ଯୋଉ ଖରାରେ ପଡ଼ିକି ଗନୁ, ଭଲ ଲାଗିଲା ନା?
ଡେଲି ପ୍ରତ୍ୟେକ ବର୍ଷ ବାହାଘର କରିବେ, କେଉଁଠୁ ଗଲାଣି ହେଇ ବାନ୍ତି।
ଆମେ କେମିତି ଯାଇକି ନେଇକି ଆସିନୁ? ପ୍ରତ୍ୟେକ ବର୍ଷ ବାହାର କରିମ।
କେଉଁଠୁ ଆଣିଲ?
କୋଉ ନାଳରୁ?
କିଏ କିଏ ଯାଇଥିଲ?
ଆମେ ଯିଏ ଯାଇଥିଲୁ, ତତେ କହିଥିନୁ ଭାଇଟା ଲିଗି। ଏଇଟା ଟିକେ ଧନି ସରଞ୍ଜାମ।
କହିବ ବୋଉଟା ମୁଟିରେ।
ନା, ମୋ ବୋଉ ମୋଟା ହେଲେ ମୋ ପାଖରେ ମୋର ଚଳିବ ବାବା।
ତୁ ପୁଅ ଝିଅ ପଟି।
ମତେ ଛୁଆ ଆଜି କଣ କହୁଛନ୍ତି, ତୁ ହଉଛି ପୁଅ କର, ସେ ଝିଅ କର, ଆମ ପାଖରେ ଆମେ ଡେଲି ଡେଲି ଖେଳିବା।
ହଁ ବାବୁଲୁ, ନା ଆର କଣ୍ଢେଇଟା ଅଛି ଯୋଉ ନେଇ ଆସିବ, ଖେଳିବ ହେଲା।
ହଁ।
ଏଟା ବୁଢୀ ହେଇନି, ତାକୁ ଆଣିକି ଏଠି ପୋତି।
ହଁ, ସେ
ବାବା।
ସେ ବୁଢୀ ହେଲାଣି।
ତାର ମାତ୍ର ଏଇ 20 ପୁରିକି 21 ଚାଲୁଛି। ମୋ ବୋଉକୁ ତମେ ବୁଢ଼ୀ କହୁଛ? ହେ ଯେତେଟା ପୁଅ ବୋଉ, ଯେତେଟା ବୋଉ ବାହା କରେଇମି ସେତୁଟା ମୋର ପୁଅ, ତୋର ସେତୁଟା ଝିଅ।
ତୁ ଆଣିବୁ ଯାଇକି
ହଁ, ହଉ ହଉ ହଉ, ମୁଁ ନେଇ ଆସିବି।
ନିରୁପମା, ରଜ ତୁ ଆଣି।
ରୁହ। ମୁଁ କ'ଣ ଆଜିଠୁ ଆହୁରି କେତେ କ'ଣ ଅଛି ବା କଣ୍ଢେଇ ବନାଯିବ ଯେଉଁ ଆସିମି, ଆହୁରି ନେଇ ଆସିମି।
ଆହୁରି କେତେ କଣ ଅଛି।
ଥରେ କଣ୍ଢେଇ ବାହାର କରିସାରିଛୁ, ମଝି ରଜ ଦିନ କରୁ, ମାନେ ଥରେ କରିଥିନୁ, ଏଇଟାକୁ ଆମର ସେକେଣ୍ଡ ହେବ। ତ ସେ କଣ୍ଢେଇ ବି ଘରେ ଅଛି, ଯାଇକି ଆପଣମାନଙ୍କୁ ଦେଖେଇଦେବି। ସେ ଟିକେ କ'ଣ ମାଟି ଫାଟିକି ଇଏ ହେଇଯାଇଛି ନା ଖରାପ ହେଇଯାଇଛି, ତଥାପି ସେ ରହିଛି।
ବର୍ଷେ ବର୍ଷେ।
ପୁରା ଦେଖିତେ ପୁରା କ୍ୟୁଟ୍, ବଢ଼ିଆ ନା? ତ ଯାଇକି ଆପଣମାନଙ୍କୁ ଦେଖେ।
ମୋ ଜଇଁ ଦେଖିତେ ବଢିଆ।
ଜଇନ ମୁହଁଟା ମୋ ପୁଅ ପା, ମୁଁ ଖାଲିଟା ନାନି ମୋ ପୁଅ ପା। ତ ମୁଁ ଯାଇକି ଆପଣମାନଙ୍କୁ ସେଠି ଘରେ ଅଛି, ମୁଁ ଯାଇକି ଦେଖେଇଦେବି। ତ ଆର ବର୍ଷ ବି କରିଥିଲୁ। ତ ଆମେ ଭାବିନେନୁ କି ଆମେ ଯେତିକି ଦିନ ରହିବୁ, ମାନେ ବୁଝିପାରୁଥିବେ, ଆମେ ଯେତିକି ଦିନ ରହିବୁ, ମୁଁ କହୁନି, ସେ କହୁଥିଲା କି ଆମେ ଯେତିକି ଦିନ ରହିବା ସେତିକି ଦିନ ସବୁ ବର୍ଷ ରଜକୁ ରଜ ଆମେ ଆମର ବାହାର କରିବା, ଯେଉଁଠି ବି ଥାଆନ୍ତୁ ବାହାର କରିବା। ତ ସେଇଟା ଆମେ ଲାଗୁ କରିଦେଇଛୁ କି ଆମେ ଗୋଟେ
ଆମ ପରେ ପରେ ଆମ ପଛରେ ଯେଉଁମାନେ ଛୁଆ ଅଛନ୍ତି ସେମାନେ ବି ଆରମ୍ଭ କରିଦେବେ।
ଗୋଟେ ହିଷ୍ଟ୍ରିର ଗୋଟେ ପେଜ୍ ଲେଖାଯିବ ବୋଧେ ଆମ ନାଁର।
ହଁ।
ତ ସମସ୍ତେ ବି ଏଠି ଖୁସି। ଖାଲି ବାହାର ଦିନ ଆପଣମାନେ ଦେଖିବେ ଖାଲି କେତେ ମଜା, ବଢ଼ିଆ ସବୁ। ଯେମିତି ଗୋଟେ ଝିଅ ସତର ବାହାର ଯେମିତି କରାଯାଏ, ପୁରା ସେମିତି କରାଯିବ।
ହେଇ ଚିପ୍
ଆରଥରକ ତ ସେତେବେଳେ ବ୍ଲଗ୍ ଆରମ୍ଭ ହେଇନଥିଲା, ତ ମୁଁ କରିନଥିଲି। ତ ଏଥରକ ବଢ଼ିଆ ସେ ଆଉ କିଛି ଛୁଆବେଳେ ଯେମିତି ଖେଳନ୍ତିନି କି କଣ୍ଢେଇ ବାହାର କରିକି, ତ ଆମେ ବଡ଼ ହେଇଗଲୁଣି କିନ୍ତୁ ଆମ ପିଲାଳିଆମି ଯାଇନି, ଏବେ ବି ଆମେ ସେ ଛୁଆ ହେଇକି ଅଛୁ। ଟିକେ ବଡ଼ କଲୁ, କାରଣ ପୁଅ ଡେଙ୍ଗା ଟିକେ, ଡେଙ୍ଗାଟା ଟିକେ ପୁଅ ତ।
ଏଇଟା ପୁଅ, ଏଇଟା ଝିଅ।
ହଁ, ଝିଅଠୁ ଟିକେ ପୁଅଟା ହାଇଟ୍ ରହିବା କ'ଣ ଏଇଟା ପୂର୍ବ ପୁରୁଷରୁ ରହିଯାଇଛି, ସେଇଥିପାଇଁ। ତ ଏବେ କଣ୍ଢେଇ ବନେଇବା। ତ ମୁଁ ଆହୁରି ଘରକୁ ବି ଯିବି।
ଲୋ, ପୁଅ କେଠି ହେଲା?
ଧ୍ୟାନ ଦେଇକି ଆମର କ'ଣ ଏବେ ହେଇସାରିଲାଣି। ଏଥର ବଡ଼ କଣ୍ଢେଇଟେ ହେଇଛି ନା ହେଇଲୁ ବୋଉ?
ମୋ ଜଇଁ।
ଏଥର ବଡ଼ କଣ୍ଢେଇଟେ ହେଇଛି। ମୋ ପୁଅ, ମୋ ପୁଅ କ'ଣ ତୋ ଜୁଇଁ?
ମୋ ଜୁଇଁ। ମୋ ଜୁଇଁ। ମୋ ଜୁଇଁ।
ମୋ ପୁଅ ଆଗେ, ମୋ ପୁଅ।
ପଛ ତ ହଉ ପଛ, ମୋ ଜୁଇଁ।
ତାର
ଝିଅ ଯଦି ଯାଇକି ଗୋଟେ ବୋହୂ ହେଇକି ବୋହୂକୁ ଝିଅ କହିଦେବ, ତାହେଲେ ଗୋଟେ ଜୋଇଁ କାହିଁକି ପୁଅ ହବନି? ମୋ ପୁଅ।
ହଉ ହେଲା, ତୋ ପୁଅ, ମୋ ପୁଅ, ମୋ ଝିଅ, ମୋ ବୋଉ ହେଲା। ହଁ।
ହଁ।
ଏବେ କ'ଣ କମ୍ପ୍ଲିଟ୍ ହେଇନି, ଫାଷ୍ଟ ତାକୁ ଗୋଟେ ବେଶୀ ଥାଉ। ଆଉ ଏଇ ଆଡ଼ୁ ଟିକେ କାଦ ଦେଇଦେ।
ତା ଗୁଡ଼ କାଇଁଲ?
ହବନି।
ଗୁଡ଼ ତ ଏଇଟା ଚାଲିଛି, କାମ ଚାଲିଛି, ହବ ପଛର।
ମୁଁ କାହାର ଶୁଣିତେ ପାଇଥିଲି ବଡି ବଡ ଗୁଡ଼ ସରୁଆ, ଆର ସବୁ ଗୁଡ଼ ମୋଟା ବଡି ସରୁଆ।
ଚାଲିଛି ରହ, ଏତେ ବ୍ୟସ୍ତ କାହିଁକି?
ଆରେ ଇଆର କିଏ ଅନେଇଛି?
କାଟୁନି କାଟୁନି।
କାମଟା ଚାଲିଛି, ଆସ୍ତେ ଆସ୍ତେ ସବୁ ତାର ପୁରା ଇଏଟା ଦିଆଯିବ। ତୁ ସଡନଲି କହିବୁ ପୁରା ଇଏ କରିକି କରିଦିଅ, ହବ ନା ହେଟା? ହଁ।
ମତେ ଦଉନୁ।
ହଁ, ତୁ କହନି ଦେଖି ଆସିକି।
ମୁହଁଟା
ଜଗନ୍ନାଥଙ୍କୁ ବନେଇବା ପାଇଁ କେତେ ଦିନ ଲାଗିଗଲା।
ବେକ ଭାଙ୍ଗିଯିବ। ଇ ହିଁ କାଦା ହାତଟା ମୁହଁରେ।